ଆଜ୍ଞା ନମସ୍କାର। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ। ମୋ ଘର ହେଉଛି ତିଗିରିଆ ବିନ୍ଧାଣିମା, କଟକ ଜିଲ୍ଲା ତିଗିରିଆ ବିନ୍ଧାଣିମା। ମୁଁ ଜଣେ ଭିନ୍ନକ୍ଷମ ଆଜ୍ଞା। ମୁଁ ଜଣେ ଗ୍ରାଜୁଏଟ୍, ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ବାପା ମା ଚାଲିଗଲେଣି। ତ ଓଡ଼ିଶା ସରକାର, ପୂର୍ବତନ ସରକାର ମୋ ପାଇଁ କିଛି କଲେନି। ସରକାର ଭିନ୍ନକ୍ଷମ କମିଶନର ମୋତେ ଦେଇଛନ୍ତି, ଯେଉଁ ରିପୋର୍ଟ ଦେଇଛନ୍ତି 7 ଦିନ ଭିତରେ ତାଙ୍କୁ ପ୍ଲେସମେଣ୍ଟ ଦେବା ପାଇଁ। ତ 7 ଦିନ ଛାଡ଼ିକି 7 ବର୍ଷ ହେଇଗଲା ଆଜ୍ଞା, ମୋତେ ପ୍ଲେସମେଣ୍ଟ ଦେଲେନି କି କିଛି ଦେଲେନି। ଏବେ ମୁଁ କେମିତି ଚଳିବି? ଆଉ ଗୋଟେ ଭାଇଙ୍କି ଧରିକି ଆସିଛି ଆଜି ଆମର ଏଠି। ଆଜି ଆମର MP ମହୋଦୟ ଆଜି ଗ୍ରିଭାନ୍ସ କରୁଛନ୍ତି, ସେଇ MP ମହୋଦୟଙ୍କୁ ଆଜି ଗ୍ରିଭାନ୍ସ ପାଇଁ ଆସିଛି। ଓଡ଼ିଶା ସରକାର ଯିଏ ମୋହନ ମାଝୀ ସରକାର ଅଛନ୍ତି, ଆମ ପାଇଁ କ'ଣ କରିବେ କ'ଣ ନାହିଁ, ସେଥିଯୋଗୁଁ ଆପତ୍ତି ଅଭିଯୋଗ କରିବାକୁ ଆସିଛୁ। ଅଧିକା ଆମ ପାଇଁ କିଛି ଯଦି ନ କରିବେ, ଓଡ଼ିଶା ସରକାର ଆମ ପାଇଁ କିଛି ଯଦି ନ କରିବେ, ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଏ ସରକାର କୌଣସି ସରକାରକୁ ଆଉ ଭୋଟ ଦେବୁନୁ କି କିଛି କରିବୁନି କିଛି ନା। ଆମକୁ ଇଚ୍ଛା ମୃତ୍ୟୁ ଦିଅ, ଆମେ ଇଚ୍ଛା ମୃତ୍ୟୁ ପାଇବାକୁ ଚାହୁଁ, ଅନ୍ୟ କିଛି ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।